ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦଇତାପତି ସେବକମାନେ ଅଣସର ଘରେ ମହାପ୍ରଭୁଙ୍କର କରୁଛନ୍ତି ଗୁପ୍ତ ସେବା। ତେବେ କିଭଳି ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା ଏବଂ ଆଜି ଅଣସର ତୃତୀୟ ଦିବସରେ କିଭଳି ଭାବେ ନୀତିକାନ୍ତି କରାଯାଉଛି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେତେବେଳେ ଗୋଟେ ପରିବାରରେ ଲୋକର ଦେହ ଖରାପ ହୁଏ, ସେତେବେଳେ ପରିବାର ଲୋକ ମର୍ମାହତ ହୋଇପଡ଼ନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି, କେମିତି ଦେହ ତାଙ୍କର ସୁସ୍ଥ ହେବ। ସେମିତି ମହାପ୍ରଭୁ ଯେହେତୁ ଆରାଧ୍ୟ ଦେବତା, ପ୍ରାଣର କେନ୍ଦ୍ର ସିଏ, ସିଏ ଏବେ ଅସୁସ୍ଥ ଅନୁଭବ କରୁଛନ୍ତି, କିଭଳି ଚିକିତ୍ସା ଚାଲିଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଜାଣିଥିବେ ମାନବ ଲୀଳା। ମଣିଷ ଯେଉଁଭଳି ଭାବରେ ମଣିଷ ଦେହରେ ମୃତ୍ୟୁର ମୁଖ୍ୟରେ ମାନେ ଯେମିତି ଦେହ ଖରାପରେ ପଡ଼େ, ଜଗନ୍ନାଥ ମହାପ୍ରଭୁଙ୍କର ମଣିଷ ଯେମିତି ତାର ଚତୁର୍ଥ ଅବସ୍ଥାରେ ମୃତ୍ୟୁ ମୁଖରେ ପଡ଼େ, ସେଇଭଳି ଭାବରେ ଜଗନ୍ନାଥ ପୁରା ମାନବୀୟ ଲୀଳାରେ ଅଛନ୍ତି। ନବକଳ ବର୍ଷରେ ଗୋଟେ ଥର ଦେହ ତ୍ୟାଗ କରନ୍ତି, 19 ବର୍ଷରେ ଥରେ। ଜଣେ ମହାପ୍ରଭୁଙ୍କର ସମସ୍ତ ମଣିଷ ଭିତରେ ଯେମିତି ଉପଚାର ଚାଲେ, ବର୍ତ୍ତମାନ ମହାପ୍ରଭୁ ଜ୍ୱରରେ ଅସୁସ୍ଥତା ଅଛନ୍ତି। ବର୍ତ୍ତମାନ ଅଣସର ସେବା ବିଧି ଚାଲିଛି। ଆଜିକି ତୃତୀୟ ଦିନ। ତୃତୀୟ ଦିନରେ ମହାପ୍ରଭୁ ଯେଉଁ ବସ୍ତ୍ର ପିନ୍ଧିକିରି ଯାଇଥିଲେ, ସ୍ନାନ ବେଦୀରେ 108 ଗଳା ଗାଧେଇଥିଲେ, ସେଇ ବସ୍ତ୍ର ଆଜି ଫିଟିବ ଏବଂ ମହାପ୍ରଭୁଙ୍କର ସେଠି ମଧ୍ୟାହ୍ନ ଭୋଗ ପରେ ଦ୍ୱାର ଫିଟିଲେ ଆମେ ଓଦା ବସ୍ତ୍ର ଫିଟିବୁ। ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଯାହା ତା ଭିତରେ ଥିବ ସାରିବୁ ଏବଂ ମହାପ୍ରଭୁଙ୍କ ଚକଟା ଭୋଗ, ପଣା ଭୋଗ ତା ଭିତରେ ହେବ। ମହାପ୍ରଭୁ ଏଇନେ ଅସୁସ୍ଥ ଅବସ୍ଥାରେ କ୍ଷୀର, ଛେନା, ସର, ଦୁଧ, ଫଳ ମୂଳ ଏଇସବୁ ଜିନିଷ ଖାଆନ୍ତି। ପ୍ରସାଦ ଲାଗି ହୁଏ ଏବଂ ସେ ପ୍ରସାଦ ବାହାରକୁ ବାହାରେ ନାହିଁ। ତେଣୁକରି ସମସ୍ତ ଗୁପ୍ତ କାର୍ଯ୍ୟ ଚାଲେ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ଅସୁସ୍ଥ ସମୟରେ କୌଣସି ଭଜନ, କୀର୍ତ୍ତନ, ଘଣ୍ଟ ଏସବୁ ଜିନିଷ ହେବ ନାହିଁ। ମହାପ୍ରଭୁଙ୍କ ପାଖରେ ବିଭିନ୍ନ ବେରଙ୍ଗ ଫୁଲ ଲାଗିବ ନାହିଁ, ଗୋଟିଏ ଧଳା ଫୁଲ ଲାଗିବ। ଏକ ବସ୍ତ୍ର ମହାପ୍ରଭୁ ବସିବେ, ତା ଭିତରେ ରାଶି ଦୀପରେ ଚାଲିବ, ଅନ୍ଧକାରମୟ ରହିବ। ଏ ସମସ୍ତ ଗୁପ୍ତ କାମରେ ଦଇତାପତିମାନେ ନିଯୁକ୍ତି ହେଇଥାନ୍ତି ଆଉ ନିୟମିତ ଭାବରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲେ ଗୁପ୍ତ କାମ କରିଥାନ୍ତି। ଏବଂ ବାହାର ଲୋକଙ୍କୁ ବର୍ତ୍ତମାନ ବାହାର ମାନେ ମନ୍ଦିର ଅଣସର ଘରକୁ କାହାର ପ୍ରବେଶ ନଥାଏ ଦଇତାପତିଙ୍କ ବ୍ୟତୀତ। ତେଣୁକରି ଗୁରୁ ଦାୟିତ୍ୱ ଦଇତାପତିମାନେ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଜାଣିଥିବେ, ଅତି ସୁନ୍ଦର ଭାବରେ କରାଗଲା ଏବଂ ସୁନ୍ଦର ଭାବରେ ସମସ୍ତଙ୍କ ସହଯୋଗରେ ଅତି ନିଖୁଣ ଭାବରେ କରାଗଲା। ଆଗାମୀ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ, ନୀଳାଦ୍ରି ବିଜୟ ଅତି ସୁନ୍ଦର ଭାବରେ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଭକ୍ତମାନେ ଭଲରେ ଆସିବେ, ମହାପ୍ରସାଦ ଟିକେ ପାଇବେ ଏବଂ ଦର୍ଶନ ଟିକେ ଶୃଙ୍ଖଳିତ ଭାବରେ କରିବେ। ଏଥିପାଇଁ ସମସ୍ତ ପ୍ରୟାସ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କରାଯାଇଛି। ଆଉ ସମସ୍ତେ ସହଯୋଗରେ, ମିଳିତ ସହଯୋଗରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର 2026 ରଥଯାତ୍ରା ହେବ।
ଯେହେତୁ ମହାପ୍ରଭୁ ଏବେ ଅଣସର ଘରେ ଅଛନ୍ତି, ପଟିଦିଅ ରୂପରେ ଦର୍ଶନ ଦେଉଛନ୍ତି, ତେଣୁ ପଟିଦିଅଙ୍କ ପାଖରେ କ'ଣ ସବୁ ଭୋଗ ଲାଗେ?
ପଟିଦିଅଙ୍କ ପାଖରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହେଉଛି। ପଟିଦିଅ, ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ ଭଗବାନ, ଆମର ତିନି ଫଟୋ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ଏଇ ଠାକୁରଙ୍କୁ ବର୍ତ୍ତମାନ ଅନ୍ନ ଭୋଗ ହେଉଛି। ସେ ଭୋଗ ବର୍ତ୍ତମାନ ସମସ୍ତ ଭକ୍ତମାନେ ପାଉଛନ୍ତି। ଏବଂ ଅଣସର ଘରେ ଏଇ ଠାକୁରଙ୍କୁ ଜଗନ୍ନାଥଙ୍କର ଯିଏ 12 ମାସରେ 13 ଯାତ୍ରା କରିଥାନ୍ତି, ଏଇ ସମୟରେ ଏମାନଙ୍କୁ ପୂଜା କରାଯାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଆଜି ହେଉଛି ଅଣସର ତୃତୀୟ ଦିବସ। ତେଣୁ ମହାପ୍ରଭୁ ଯେହେତୁ ଅଣସର ଘରେ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ନା ବାଜୁଛି ଘଣ୍ଟ ଘଣ୍ଟା, ନା ହରିବୋଲ ହୁଳହୁଳି ପଡ଼ୁଛି। ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ରଥଯାତ୍ରାରେ ଆପଣ ଆସନ୍ତୁ, ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତୁ, ଅଗଣିତ ଭକ୍ତଙ୍କ ମଧ୍ୟରେ ଆପଣଙ୍କର ପତିତ ପାବନ ଯାତ୍ରା କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।